ବରଗଡ଼ ଯମୁର୍ଡା ଗ୍ରାମରେ ପୁଣି ଚାଷୀଙ୍କ ଫସଲ ନଷ୍ଟ କଲେ ଦୁର୍ବୁତ୍ତ। ପୁଣି ଏଭଳି ଏକ ଅଭାବନୀୟ ଘଟଣା ଯମୁଡା ଗ୍ରାମରେ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଯମୁଡା ଗ୍ରାମରେ କୋବି ବାଡ଼ିରେ କିଛି ଦୁର୍ବୁତ୍ତ ଲଟାମରା ଔଷଧ ମାରି ଫସଲ ନଷ୍ଟ କରିଦେଇଥିବା ବେଳେ ଆଜି ସେହି ଯମୁଡା ଗ୍ରାମର ଯତୀନ ଭୋଇଙ୍କ କୋବି ଚାଷକୁ କିଛି ଦୁର୍ବୁତ୍ତ କାଟିଦେଇ ନଷ୍ଟ କରିଦେଇଥିବା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 40 ଡିସମିଲ ଜମିରେ ଯତୀନ କୋବି ଚାଷ କରିଥିଲେ। ତେବେ ଗତ ରାତିରେ କିଛି ଦୁର୍ବୁତ୍ତ କୋବି କାଟି ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବରଗଡ଼ରେ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
ମୋର୍ ନାଁ ଗଣେଶ ଜଗତ। ଇଟା କୋବି ଇଟା ପୁରା କାଟି କାଟି ପୁରା ଫିସ୍ ଫିସ୍ କରି ନେଇଛନ୍। 40 ଡିସମିଲ। 60,000 ହେନ୍ତେ ଖର୍ଚ୍ଚା କଲାନ। ଆମେ ବି ହେନ୍ତେ ନଙ୍ଗଲଗାର ତାର୍ ଆମେ ନିଜେ ବି କରୁଛୁଁ, ମୋର୍ କାକା ବି ହେ। ଆମକୁ କାଣେ ନ୍ୟାୟ ବି ମିଲୁ, ପଇସା ମିଲୁ। ଆମେ ତ ସେ ତାର୍ ଭୁଲ କାମ କିଏ କିଛି ନା କରି କି କାହାର କ୍ଷତି ବି ନା କରି ଆର୍ ସୋ ନକସାନ କରି ନେଇଛନ୍। ସକାଲୁ ଯେତେବେଲେ ଆଇଲେ ତାଚେ ଆମକୁ କହେଲା ବେଲେ ଆମେ କାଁ କର୍ମୁ? ବେଲେ ଆମେ କାଟି ନେଇଛନ୍ ବୋଇଲେ ଯେ ଆମେ ତାଚେ ଆଇଲୁ। ଇଟା ତ ସବୁ କଟା ହେଇଛେ ଆଜ୍ଞା, ଦେଖୁଛନ୍ ତ। ସେଥର ବି ହେନ୍ତା ଲଟା ମରା ଉଷ ମାରି ନେଲେ ଯେ ସେଟା ବି କ୍ଷତି ହେଲା। ଏଇଟା ଦୁଶ୍ମନୀ ହେଲେ ବି ସେଟା ବେକାର ଏ। ଆମକୁ କ୍ଷତିପୂରଣ ମିଲୁ ବି ଆର୍ ପୁଲିସ ପ୍ରଶାସନ ବି ମିଲୁ। ଆର୍ କାଣା କହେମୁ ଆଜ୍ଞା? ଆର୍ ଏମାନଙ୍କୁ ଚୋର୍ ମାନଙ୍କୁ ଟିକେ ଧରା। ପୁରା 60,000 ସେ ଆମେ ତ ନାଇଁ ଜାନି, ଆମେ ତ ହିସାବ କିତାବ ସବୁ ସେଟା ବି କହିଛୁ ନ। 60,000 ତ ତାର୍ ହେଇଥିବା, ତାର୍ ମାନେ 40,000 ଯେତି ଦେଇଛେ ଆମକୁ, 5,000 ଆମକୁ ବି ହେନ୍ତା ଇଆଡ଼ୁ ସିଆଡ଼ୁ ମାଗିଛେ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।